ସରପଞ୍ଚ ହେବ ତ ଏମିତି, ଯିଏ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ଧରିଲେ ତହସିଲ ଅଧିକାରୀଙ୍କ ଗୋଡ଼। ଆଗକୁ ଆସୁଛି ହାଇଭୋଲ୍ଟେଜ ନିର୍ବାଚନ। ନିର୍ବାଚନ ପାଇଁ ଜୋରଦାର ପରିଶ୍ରମ କରୁଛନ୍ତି ପ୍ରତ୍ୟେକ ଦଳ। ଲଗାତାର 24 ବର୍ଷ ଧରି ରାଜ୍ୟରେ ନିଜର ଜବରଦସ୍ତ ଶାସନରେ ଲୋକଙ୍କୁ ବାନ୍ଧି ରଖିଥିବା ନବୀନ ସରକାର ସମଗ୍ର ରାଜ୍ୟର ବିକାଶ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ଆଲୋକୀକରଣଠୁ ଆରମ୍ଭ କରି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ ସୁବିଧା ଯୋଗାଇ ଦେଇଛନ୍ତି, ଯେମିତି ଲୋକେ କୌଣସି ମୌଳିକ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ ଏବଂ ରାଜ୍ୟ ସଶକ୍ତ ହେଉ, ସେଥିପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାଜ୍ୟକୁ ସଶକ୍ତ କରିବାର ମଙ୍ଗ ଗ୍ରାମାଞ୍ଚଳରୁ ହିଁ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କାରଣ ଗାଁର ବିକାଶ ହେଲେ ରାଜ୍ୟ ଆଉ ଦେଶର ବିକାଶ ହେବ, ଆଉ ଯାହା ଧୀରେ ଧୀରେ ବାସ୍ତବର ରୂପ ନେବାରେ ଲାଗିଲାଣି। ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ବିକାଶ ପଥରେ ଆଗଉଛି ଏବେ ଗାଁ, ଯେଉଁଥିପାଇଁ ସଶକ୍ତ କରିବାର ଡୋରି ପଞ୍ଚାୟତ ସ୍ତରରୁ ଆରମ୍ଭ କରିଛନ୍ତି ସରକାର। ବିକାଶ ପାଇଁ ସରକାର ଅର୍ଥ ଯୋଗାଇ ଦେଉଥିବା ବେଳେ କିନ୍ତୁ ଉନ୍ନୟନ କାର୍ଯ୍ୟ ପାଇଁ ଏଠି ବାଧକ ସାଜିଛନ୍ତି କିଛି ଅଧିକାରୀ। ହଁ ଆଜ୍ଞା, ଆମେ କହୁଛୁ ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତର କଥା। ବଞ୍ଚ ପଞ୍ଚାୟତରେ ହେବାକୁ ଥିବା ଉନ୍ନୟନ କାର୍ଯ୍ୟରେ ତହସିଲ କର୍ତ୍ତୃପକ୍ଷ ବାଧକ ସାଜୁଥିବାରେ ଏଥିରେ ଅସନ୍ତୋଷ ପ୍ରକାଶ କରି ତହସିଲଦାରଙ୍କ ଗୋଡ଼ ଧରି ରିପୋର୍ଟ ପ୍ରଦାନ କରିବାକୁ ନିବେଦନ କରିଛନ୍ତି ବଞ୍ଚ ସରପଞ୍ଚ ପ୍ରଶାନ୍ତ କୁମାର ରାଉତ। ତେବେ ଦେଖନ୍ତୁ କିଭଳି ଭାବେ ପଞ୍ଚାୟତର ବିକାଶ ପାଇଁ ତହସିଲଦାରଙ୍କ ଗୋଡ଼ ଧରିଛନ୍ତି। ପ୍ରଶାନ୍ତଙ୍କ ଅଭିଯୋଗ ଅନୁଯାୟୀ ବଞ୍ଚ ପଞ୍ଚାୟତରେ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ସରକାର 45 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି। ବଞ୍ଚରେ ଦୀର୍ଘ ବର୍ଷ ହେବ ଏକ ବିରାଟ ଖେଳ ପଡ଼ିଆ ଥିବାବେଳେ ହାଲ କିସମରେ ଏହା ଖେଳ ପଡ଼ିଆ ବୋଲି ଉଲ୍ଲେଖ ରହିଛି। କିନ୍ତୁ ଏହା ଗୋଚର ଥିବା କହି ରାଜସ୍ୱ ନିରୀକ୍ଷକ ସ୍ଥାନ ଚିହ୍ନଟ କରିଦେଉନାହାନ୍ତି। ଆକ୍ରୋଶମୂଳକ ଭାବେ ହଇରାଣ କରୁଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ବଞ୍ଚଠାରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସ୍ଥାନ ନିରୂପଣ ପାଇଁ ବିଭାଗ ପକ୍ଷରୁ ଚିଠି କରାଯାଇଥିଲେ ବି ରାଜସ୍ୱ ବିଭାଗ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାନ ନିରୂପଣ କରିନାହାନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆମ୍ବ ଗଡ଼ିଆରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଜମି ଚିହ୍ନଟ ରିପୋର୍ଟ ଦେବାକୁ ବିଭାଗୀୟ ଅଧିକାରୀ ଚିଠି କରିଥିଲେ ବି ରାଜସ୍ୱ ବିଭାଗ ଜାଣିଶୁଣି ବିଳମ୍ବ କରୁଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ସେ ଅନେକବାର ରାଜସ୍ୱ ନିରୀକ୍ଷକ ଓ ତହସିଲଦାରଙ୍କୁ ଭେଟି ଅଭିଯୋଗ କରିଥିଲେ ବି କେହି ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆଜି ସେ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଆସି ତହସିଲଦାରଙ୍କ ଗୋଡ଼ ଧରି ପଞ୍ଚାୟତର ବିକାଶ ପାଇଁ ତୁରନ୍ତ ରିପୋର୍ଟଗୁଡ଼ିକ ଦେବାକୁ ନିବେଦନ କରିଥିଲେ। ତହସିଲଦାର ତୁରନ୍ତ ଏନେଇ ସରକାରୀ ନିୟମ ଅନୁଯାୟୀ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ସରପଞ୍ଚ ପ୍ରଶାନ୍ତ ରାଉତ କହିଛନ୍ତି।
ମୋ ପଞ୍ଚାୟତରେ ଲୋକ ମୋତେ ନିର୍ବାଚିତ କରିଛନ୍ତି, 70% ଭୋଟ ଦେଇ ନିର୍ବାଚିତ କରିଛନ୍ତି। ମୋ ପଞ୍ଚାୟତର କାର୍ଯ୍ୟ ପାଇଁ ମୁଁ ତହସିଲଦାରଙ୍କର ଗୋଡ଼ ଧରିବା ପାଇଁ ବାଧ୍ୟ ହେଲି। ତାର କାରଣ ହେଉଛି ଯେ ସରକାର ସ୍ତରରୁ ଆସୁଥିବା ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆର୍ I ମହୋଦୟ ଜାଣିଶୁଣି ବନ୍ଦ କରୁଛନ୍ତି। ବାରମ୍ବାର ଆର୍ I କତିକି ଦୌଡ଼ିବା ପରେ, ତହସିଲଦାରଙ୍କ କତିକି ଦୌଡ଼ିବା ପରେ କିଛି ସୁଫଳ ନ ମିଳିବାରୁ ଚେଷ୍ଟା କଲି ଯେ କାଳେ ଗୋଡ଼ ହାତ ଧୋଇଲେ, ଗୋଡ଼ ତଳେ ପଡ଼ିଲେ ଆମ ପ୍ରତି ଦୟା କରିବେ, ଦୟା କରିକି ଆମ ପଞ୍ଚାୟତର କାର୍ଯ୍ୟ ଟିକେ କରିବେ। କାର୍ଯ୍ୟ ଗୋଟିଏ ହେଲା ଆମର ମିନି ଷ୍ଟାଡ଼ିୟମ୍ ପାଇଁ ଜାଗା ଚିହ୍ନଟ କରିବା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ ରାସ୍ତାର ଟ୍ରେସ୍ ମ୍ୟାପ୍ ଦେବା ଡିପାର୍ଟମେଣ୍ଟକୁ, ଉପସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କମ୍ୟୁନିଟି ସେଣ୍ଟର ଏବଂ ଆଉ ଅଛି ଆମର ଲାଇବ୍ରେରୀ। ଏସବୁ ଜିନିଷ ଗୁଡ଼ିକ ରାଜସ୍ୱ ନିରୀକ୍ଷକ ତହସିଲଦାରଙ୍କୁ ଡିପାର୍ଟମେଣ୍ଟ ଚିଠି କରିଥିଲେ ମଧ୍ୟ ଅଦ୍ୟାବଧି ତାର କୌଣସି ବର୍ଷ ମାନେ 6 ମାସ ବର୍ଷ ହେଇଗଲାଣି, ତାର ରିପୋର୍ଟ ସେମାନେ ଦେଉନାହାନ୍ତି, ଯାହାଦ୍ୱାରା ଆମର କାମ ହେଇପାରୁନି। ତେଣୁକରି ମୁଁ ଜଣେ ସରପଞ୍ଚ ହିସାବରେ ଯଦି ମୁଁ ମୋ ପଞ୍ଚାୟତର ଡେଭଲପ୍ ନ କରିପାରିଲି, ମୋ ସରପଞ୍ଚ ରହିବାର ବି କିଛି ଆବଶ୍ୟକତା ନାହିଁ। ନବୀନ ବାବୁ ଦେଉଛନ୍ତି ଲୋକାଭିମୁଖୀ କାର୍ଯ୍ୟ, କିନ୍ତୁ ତାଙ୍କୁ ଏଇ ଯେଉଁ ମାନେ ତଳସ୍ତର କର୍ମଚାରୀମାନେ ସହଯୋଗ କରୁନାହାନ୍ତି। ଏହାର ଉଦ୍ଦେଶ୍ୟ କ'ଣ ଆମେ ବୁଝିପାରୁନୁ। ଆଉ ଜଣେ ଯେହେତୁ ରାଜସ୍ୱ ନିରୀକ୍ଷକ ଆମର ଯେଉଁ ଆର୍ I ଅଛନ୍ତି, ତାଙ୍କୁ ପଚାରିଲି, ସେ କହିଲେ ତୁମେ କମ୍ପ୍ଲେନ୍ ଯାଇକି ତହସିଲଦାରକୁ କାହିଁକି କହିଲ, ମୁଁ ଦେବି ନାହିଁ, ମୋର କ'ଣ ତାଡ଼ିବା କଥା ତାଡ଼। ଏହା କହିଲେ ବୋଲି ବାଧ୍ୟ ହୋଇ ମୁଁ ଯାଇକି ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଛି ଯେ ମୋ ପଞ୍ଚାୟତର ସ୍ୱାର୍ଥ ପାଇଁ, ମୋ ଗାଁର ପିଲାମାନଙ୍କର ସ୍ୱାର୍ଥ ପାଇଁ ଆଉ ମୋ ଗାଁ ପଞ୍ଚାୟତର ଜନସାଧାରଣ ପାଇଁ ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଛି ଦରକାର।
ପଞ୍ଚାୟତ ପାଇଁ ଆସିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଅଧିକାରୀମାନେ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ବିକାଶ ପାଇଁ କେତେ ତତ୍ପର, ଶୁଣନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ମୁହଁରୁ।
ଏଇ ଦିନେ 2 ଦିନ ତଳେ ଦେଖିଥିବେ ଆପଣ, ଗୋଟେ ଫଟୋ ଭାଇରାଲ୍ ହେଇଥିଲା ଯିଏକି ଆମ ପଞ୍ଚାୟତର ସରପଞ୍ଚ ଏଇ ପଡ଼ିଆ ଲାଗି ଯାଇକି ତହସିଲଦାରଙ୍କ ଗୋଡ଼ ଧରିଥିଲେ। ଆଉ ଏଥିପାଇଁ ଯେ କି ପଡ଼ିଆ କାମଟା ଆସିଛି, କାମଟା ହେଇପାରୁନାହିଁ। କାରଣ ଆର୍ I ଅମିନ କହୁଛନ୍ତି ଯେ ଏଇଟା ଗୋଚର ଜମି ବୋଲିକି, କିନ୍ତୁ ଏଇଟା ଗୋଚର ଜମି ନୁହଁ। ଆଉ ଇଏ ପୁରା ଆମ ପିତା ଅମଳ, ତାଙ୍କ ପିତା ଅମଳରେ ବି ଏତିକି ଏଠି ଫୁଟବଲ୍ ଖେଳନ୍ତି, ତାପରେ କ୍ରିକେଟ୍ ବି ଖେଳିଲେ ଛୁଆ ସବୁ ଏଠି ଖେଳନ୍ତି। ତାପରେ ଏବେ ସରକାର କହୁଛନ୍ତି ଯେ ନା ଏଇଟା ଗୋଚର ଜମି ବୋଲିକି, କିନ୍ତୁ ଏଇଟା ଗୋଚର ଜମି ନୁହଁ। ଆଉ ଯେଉଁ ଅନୁଦାନଟି ଆସିଛି ଏଠିକି ଆଉ 45 ଲକ୍ଷ ଟଙ୍କାର, ଆଉ ସେଇଟା ଟିକେ କରାଯାଉ ଆଉ ପିଲା ଟିକେ ଉପକୃତ ହେବେ। ଆମ ଯିଏକି ସରପଞ୍ଚ ପ୍ରଶାନ୍ତ କୁମାର ରାଉତ ଯେ ଯାଇକି ଯେତେବେଳେ ଗୋଡ଼ ତଳେ ପଡ଼ିଛନ୍ତି, ଆଉ ନିଶ୍ଚୟ କାମଟା କରନ୍ତୁ। ଆଉ କାମଟା ନ କଲେ ଆଉ କିଛିଟା ଉପକୃତ ହେଇପାରିବେନି।
ତେବେ ଦେଖିବାକୁ ବାକି ରହିଲା କେବେ ଶୁଣୁଛନ୍ତି ତହସିଲ ଅଧିକାରୀ ଏବଂ ଆରମ୍ଭ କରୁଛନ୍ତି କାମ। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।